ଗାଇଜ୍, ଆଜି ଫାଇନାଲି ଇଏ 25 ବର୍ଷ ପୁରୁଣା, ମୋଠୁ ବି ବଡ଼, ମୋତେ 24, ଏକୁ 25। ଏ ସ୍ପିକର ମୁଁ ଆଜି ୟାକୁ ଚେଞ୍ଜ କରିବାକୁ ଯାଉଛି। ଅବଶ୍ୟ ବହୁତ ବଢ଼ିଆ ସ୍ପିକର, ଭଲ ବାଜେ, ଟିକେ ବେସ୍ ଫେସ୍ ଖରାପ ଅବଶ୍ୟ, 25 ବର୍ଷ ପୁରୁଣା ଜାଣିପାରୁଥିବେ। ବ୍ରାଣ୍ଡ ବି ୟାର ମୋଟି।
क्या बोला तूने?
ବ୍ରାଣ୍ଡ ବି ୟାର ମୋଟି, ପୁରା କାଠରେ ତିଆରି ବକ୍ସଟା। ତ ଫାଇନାଲି ୟାକୁ ଆଜି ଚେଞ୍ଜ କରିବି। ତ ଏଇଟା ବହୁତ ବଢ଼ିଆ ବାଜେ, ଅବଶ୍ୟ ଟିକେ ପୁରୁଣା ହେଇଥିବାରୁ ଚେଞ୍ଜ କରିବି। ବହୁତ ବର୍ଷ ଚାଲିଲାଣି, ଟିକେ ସେଇ ରିଟାୟାର୍ଡ଼ ନେବା କଥା। ତ ଚାଲନ୍ତୁ, ବହୁତ ଦୁଃଖ ଲାଗୁଛି। ଚେଞ୍ଜ କରିବି ମାନେ କ'ଣ, ଘରେ ରହିବ, ଚାହିଁଲେ ବଜେଇ ପାରିବି, ତଥାପି ଟିକେ ଯାତ୍ରା। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭ୍ଲଗ୍ ହେଉଛି, ମୁଁ ଦିୱାଲି ସେଲ୍ରେ ମଗେଇଥିଲି ଗୋଟେ ସାଉଣ୍ଡ ବାର୍, ତ ସେ ଆସି ପହଞ୍ଚି ଯାଇଛି। ତ ଏବେ କଲ୍ ଆସିଥିଲା ଡେଲିଭରି ବାଲାଙ୍କର, ଓପନ୍ ବକ୍ସ ଡେଲିଭରି ଅଛି। ତ ଚାଲନ୍ତୁ ଯିବା ଆମେ। ଟିକେ ଘର ଆଗକୁ ପଳେଇଛି, ବଡ଼ ଟ୍ରକ୍ଟା ନା। ତ ଚାଲନ୍ତୁ ଯିବା। ଗାଇସ୍, ଏଇଟା ହେଉଛି ମିଭି ଫୋର୍ଟ S60, 60 ୱାଟ୍ର ସାଉଣ୍ଡ ବାର୍। ତ ଗାଇଜ୍, ଇଏ ଦେଖନ୍ତୁ, ଆମ ପାଖରେ ପହଞ୍ଚି ଯାଇଛି ଆମ ସାଉଣ୍ଡ ବାର୍। ହାଇଟ୍ ଦେଖନ୍ତୁ। ହଁ, ତ ଚାଲନ୍ତୁ ଆକୁ ଏବେ ଆମେ ଖୋଲିବା। ବହୁତ ବଡ଼ ହେଇଯାଉଛି, ତ ଆକୁ ଆରି ଉପରେ ଥୋଇବା। ତ କ'ଣ କ'ଣ ବାହାରୁଛି? ଓପନ୍ ବକ୍ସ ଡେଲିଭରି ଥିଲା, ତେଣୁକରି ଖୋଲିଦେଲେ ସେଇଠି ଅନବକ୍ସିଂ ହେଇଗଲା। ତ ଏବେ ସାଉଣ୍ଡ ବାର୍ଟିକୁ ବାହାର କରିବା। ଦେଖନ୍ତୁ, ଏଇଟା ହେଉଛି ସାଉଣ୍ଡ ବାର୍ ଆମର। ତ ଆଉ କ'ଣ କ'ଣ ଅଛି ଆଗେ ଦେଖିଦେବା, ତାପରେ। ଗାଇଜ୍, ରିମୋଟଟି ଅଛି, ବିଲକୁଲ ଦେଖିଦିଅନ୍ତୁ ରିମୋଟଟି। ତ ଏହା ସହିତ ୟୁଜର ମାନୁଆଲ, ଯେଉଁଟାକି ଦରକାର ନାହିଁ। ତା ସହିତ ଏଇଟା ଆମର 1 ଇୟର୍ ୱାରେଣ୍ଟି, ସ୍କାନିଂ ପରେ ମିଳିଯିବ। ତ ଦେଖନ୍ତୁ, ତ ତା ସହିତ ଏଇ ପ୍ୟାକେଟରେ ଆମର ରହିଛି ଆସେସରିଜ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଆ ଭିତରେ। ପାୱାର ଆଡାପ୍ଟର, ଯେଉଁଟା ଏଇଟା ଲାଗିବ। ଆଉ ପ୍ୟାନାସୋନିକ୍ର ବ୍ୟାଟେରୀ ଦେଇଛନ୍ତି ରିମୋଟ୍ ପାଇଁ। ଭଲ କଥା କରୁଛନ୍ତି, ଗୋଟେ ରିମୋଟ୍ ଦିଅନ୍ତିନି। କୁଆଡ଼େ ଗଲା ରିମୋଟ୍? ତ ଦେଇଛନ୍ତି। ତ ତାରର ଲମ୍ବାଇ ବି ଆଚ୍ଛା ଖାସା ଅଛି। ଅକ୍ସ କେବୁଲ୍ 1.5 ମିଟର ହିଁ ଦେଇଛନ୍ତି, ଅଧିକା ଦେବେନି। ଆପଣ ଅଧିକା ଚାହିଁଲେ ଏକ୍ସଟେଣ୍ଡ କରିପାରିବେ, ମଗେଇ ପାରିବେ, କିଛି ବି କରିପାରିବେ। ତ ଦେଖନ୍ତୁ, ଅକ୍ସ କେବୁଲ୍ ଏତିକି ରହିଛି, ଏତିକି ବଡ଼ ଅକ୍ସ କେବୁଲ୍। ତ ଆଗେ ରିମୋଟରେ ବ୍ୟାଟେରୀ ପକେଇଦେବା। ପ୍ରଥମେ ଆକୁ ଟିକେ ବାହାର କରିଦେବା ବାହାର। ଗାଇଜ୍, ମିଭି ବହୁତ ହି ହାଲକା ଅଛି। ଆପଣ ଗୋଟେ ହାତରେ ବି ଓହ୍ଲେଇ ଉଠେଇକି ତା ସାଙ୍ଗେ ଡିସ୍କୋ କରିପାରିବେ। ତ ଗାଇଜ୍, ଦେଖନ୍ତୁ, ପଛରେ ଦେଇଛି ଗୋଟେ ଆମର ପାୱାର କେବୁଲ, ଅକ୍ସ, କୋଆକ୍ସିଆଲ ଆଉ USB। ତ ଆପଣମାନେ ତ ଜାଣିଥିବେ, ଯଦି ନ ଜାଣିଥିବେ ମୁଁ କହିଦେବି, ସବୁଗୁଡ଼ାକ ଫଟୋ ଦେଇଦେବି କେଉଁଥିରେ କ'ଣ ଲାଗେ। ତ ଚାଲନ୍ତୁ ଏବେ ଆମେ ୟାକୁ କନେକ୍ଟ କରିବା। ଏଥିରେ ବ୍ଲୁଟୁଥ୍ ମଧ୍ୟ ଅପସନ୍ ଅଛି, ଆପଣ ବ୍ଲୁଟୁଥ୍ ଚାହିଁଲେ କନେକ୍ଟ କରିପାରିବେ। ତ ଗାଇଜ୍, ଏଠି ଆମେ ଲଗେଇଦେବା ଆମର ପାୱାର ପଏଣ୍ଟରେ।
Bluetooth mode.
ତ ଅନ୍ ହେଇଯାଇଛି, ବ୍ଲୁଟୁଥ୍ ମୋଡ଼୍ ଅନ୍ କହିଲା। ତ ରିମୋଟ୍ରେ ଆମେ ବ୍ୟାଟେରୀ ଲଗେଇଦେବା, ତାପରେ ଆମେ ଚେଞ୍ଜ କରିବା। ତ ଏହା ସହିତ ଏ ସାଇଡ଼୍ରେ ମଧ୍ୟ ଦେଇଛି, ଆପଣମାନେ ଭଲ୍ୟୁମ୍ ଅଫ୍ କରିପାରିବେ। ତ ରିମୋଟ୍ରେ ଆମେ ଦେଖିବା, ରିମୋଟ୍ରେ ବ୍ୟାଟେରୀ ପକାଇଦେବା। ଗାଇଜ୍, ବ୍ୟାଟେରୀ ପଡ଼ିଯାଇଛି। ଏଥିରେ ତିନିଟି ମୋଡ଼୍ ଅଛି, ନ୍ୟୁଜ୍ ମୋଡ଼୍ ଅଛି, ମ୍ୟୁଜିକ୍ ମୋଡ଼୍ ଅଛି, ଆଉ ଗୋଟେ ଅଛି ମୁଭି ମୋଡ଼୍। ତ ଏଥିରେ ମଧ୍ୟ ଦେଇଛି ଆପଣ କେଉଁଥିରେ କନେକ୍ଟ କରିଛନ୍ତି, USB ନା ଅକ୍ସ ନା କୋଏକ୍ସିଆଲ୍ ନା ବ୍ଲୁଟୁଥ୍। ତ ଏବେ ଆମେ ଅକ୍ସ କେବୁଲ୍ କରିବା, ତ ଚେଞ୍ଜ କରିଦେବା।
Aux input.
ଅକ୍ସ ଯେତେବେଳେ ହେଲା, ତ ତା ଗ୍ରୀନ୍ ଲାଇଟ୍ ଜଳିଲା। ତ ଏବେ ଲ୍ୟାପଟପ୍ ସହିତ କନେକ୍ଟ କରିଦେବା, ଗୋଟେ ଗୀତ ଶୁଣେଇବା। ଠିକ୍ ଅଛି। ତ କନେକ୍ଟ ହେଇଯାଇଛି, ଏବେ ଲ୍ୟାପଟପ୍ରେ ଲଗେଇଦେବା। ଗାଇଜ୍, ଯେତେବେଳେ ଫୁଲ୍ ଭଲ୍ୟୁମ୍ ଥାଏ ତ ଏମିତି ବିପ୍ ସାଉଣ୍ଡ ହୁଏ, ତ ଜାଣିଥିବେ ଫୁଲ୍ ଭଲ୍ୟୁମ୍ ଅଛି। ତ ଗାଇଜ୍, ଏବେ ଆମେ ଦେଖୁଛନ୍ତି ବାସ୍ ବହୁତ ବଢ଼ିଆ ଅଛି ବେସ୍। ତ ଏବେ Movie mode ଏବେ।
Movie mode.
ବେସ୍ ବହୁତ ବଢ଼ିଆ ଅଛି ଗାଇଜ୍। ଏବେ ଆଉ ଗୋଟେ ମୋଡ୍ ଦେଖିବା।
News mode.
News mode. News ମୋଡ୍ରେ ଏତେ ବେସ୍ ନାହିଁ। ତ music mode.
Mode.
Music mode. Guys, ଟିକେ ଧୀରେ ଦେଖନ୍ତୁ କେତେ ଜୋର ଏଇଟା ଥରୁଛି ବେସ୍ରେ।
2 days later.
ତ ଗାଇଜ୍, ଫାଇନାଲି 2 ଦିନ ହେଇଯାଇଛି ୟାକୁ ୟୁଜ୍ କରିବାର। ତ ମୁଁ ୟାର ସେଟଅପ୍ ମଧ୍ୟ କରିଦେଇଛି ମୋ ଥିଏଟରରେ, ତ ଆପଣମାନଙ୍କୁ ଦେଖାଉଛି ଏବେ। ତ ଗାଇଜ୍, ଦେଖନ୍ତୁ ମୋ ଥିଏଟର, ଶସ୍ତା ବାଲା, 10,000 ଭିତରେ ଆପଣମାନଙ୍କୁ ଏ ଥିଏଟର ହେଇଯିବ ସେଟଅପ୍ ପୁରା। ଆଉ ସେଠି ଦେଖନ୍ତୁ, ମୁଁ ଲଗେଇ ଦେଇଛି ମୋର ସାଉଣ୍ଡ ବାର୍କୁ ମିଭିର S60। ତ ଏବେ ଆର ଆମେ ଦେଖିବା, ସେଠି ଲଗେଇ ସାରିଲା ପରେ ବେଶ ବଢ଼ିଆ ଆସୁଛି। ମୁଁ ଖଟ ଉପରେ ଯେତେବେଳେ ବସୁଛି ନା, ମସ୍ତ, ମାନେ ପୁରା ଭାଇବ୍, ମତଲବ ଭାଇବ୍ରେସନ୍ ଯେଉଁ ଟିକେ ଟିକେ ଫିଲ୍ ହେଉଛି। ତଳେ ମଧ୍ୟ ଏଠି ଚେୟାରରେ ବସିଲେ ବି ଟିକେ ଫିଲ୍ ହେଉଛି। ତ ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ତ କେତେ ବାଟ ଦୂରକୁ ଶୁଭା ଯାଉଛି ଆମେ ଦେଖିବା। ତ ଆମେ ଏବେ ଗୋଟେ ରୁମ୍ ପଳେଇ ଆସିଛୁ, ଗୋଟେ ରୁମ୍ ବାହାରକୁ। ତ ଶୁଭା ଯାଉଛି। ଏବେ ଆଉ ଟିକେ ଟିକେ ପଛକୁ ଯିବା। ତ ଦେଖନ୍ତୁ, ଦୁଇଟା ରୁମ୍କୁ ପଳେଇ ଆସିଛୁ ପଛକୁ। ତ ଘର ବାହାରକୁ ମଧ୍ୟ ଶୁଭା ଯାଉଛି।
ଏତେ ସାରା ବାହାରକୁ ଆସିଲା ପରେ ମଧ୍ୟ କ୍ଲିଅରଲି ଶୁଭାଯାଉଛି ଏଠିକି। ଆପଣମାନଙ୍କୁ ସାୟଦ ଶୁଭୁଥିବ କି ନାହିଁ ମୁଁ ଜାଣିନି, ବଟ୍ ବହୁତ ବଢ଼ିଆ ଶୁଭୁଛି। ବେସ୍ ମଧ୍ୟ ବଢ଼ିଆ ଅଛି, ସବୁ ବାଲାନ୍ସ ଅଛି। ଏଥିରେ ଆମକୁ ଦେଇନି ଅବଶ୍ୟ ବେସ୍କୁ ବଢ଼େଇବା କମେଇବା କି ଆଉ କିଛି, କେବଳ ଭଲ୍ୟୁମ୍ ଦେଇଛି, କିନ୍ତୁ ସବୁ ବାଲାନ୍ସ କରି ଦେଇଛି। ମେ ବି ବହୁତ ହି ବଢ଼ିଆ, କାରଣ ଏବେ ଦିୱାଲି ଫ୍ଲାସ୍ ସେଲ୍ରେ ବହୁତ ଶସ୍ତା ଆପଣଙ୍କୁ ମିଳିଯାଇପାରେ। ତ ଚାଲନ୍ତୁ। ତ ଗାଇଜ୍, ଦେଖନ୍ତୁ, ଏଇଠି ଆମର ଦେଇଛି ପାୱାର ମୋଡ଼୍, ତିନିଟା ମୋଡ଼୍ ଅଛି, ମ୍ୟୁଜିକ୍, ନ୍ୟୁଜ୍ ଆଉ ମୁଭି। ଆଉ ସବୁଠୁ ଭଲ ବେସ୍ ଆସେ ମ୍ୟୁଜିକ୍ ମୋଡ଼୍ରେ, ଆଉ ନ୍ୟୁଜ୍ ମୋଡ଼୍ରେ ବିଲକୁଲ ଏତେ ନାହିଁ, ମତଲବ ଜିରୋ ବରାବର। ଆଉ ମୁଭି ମୋଡ଼୍ରେ ଆଭରେଜ୍ ଅଛି। ତ ମ୍ୟୁଜିକ୍ ମୋଡ଼୍ରେ ବହୁତ ହି ବଢ଼ିଆ ବେସ୍ ଅଛି। ଆଉ ଏଠି ଆପଣ ବ୍ଲୁଟୁଥ୍ ଅପସନ୍ ଚେଞ୍ଜ କରିପାରିବେ, କୋଆକ୍ସିଆଲ୍, ଅକ୍ସ, ଆଉ ଏଇଟା ହେଉଛି USB। ତ ଏଇଟାକୁ ସେ ବ୍ଲାଙ୍କ ଛାଡ଼ି ଦେଇଛନ୍ତି, କିଛି ନାହିଁ ଏଥିରେ ଅପସନ୍। ତ ଏଠି ଲାଇଟ୍ ମଧ୍ୟ ଜଳୁଛି, କିନ୍ତୁ କିଛି ହେଉନି। ତ ମୁଁ ଭାବୁଛି ଏଇଠି ଯଦି ସେମାନେ ମ୍ୟୁଟ୍ ଦେଇ ଦେଇଥାନ୍ତେ ଆଉ ଏଇଠି ଆଉ କିଛି ମତଲବ ମୋଡ଼୍ ଦେଇ ଦେଇଥାନ୍ତେ, ତ ବଢ଼ିଆ ହେଇଥାନ୍ତା। ବଟ୍ ତାଙ୍କର ଯାହା କରିଛନ୍ତି, କିନ୍ତୁ ମୁଁ ଏଇଟା କହୁଛି ମୋ ତରଫରୁ। ତ ଗାଇଜ୍, ଆଉ କିଛି ଯଦି ଡାଉଟ୍ ଥାଏ ଆପଣମାନଙ୍କର, ତ ମୋତେ କମେଣ୍ଟରେ ପଚାରି ପାରିବେ। ଆଉ କିଛି ଦରକାର ଥାଏ, ଆଉ କିଛି ଜାଣିବାର ଥାଏ, ପଚାରି ପାରିବେ। ତା ସହିତ ଯଦି ଡାଇରେକ୍ଟ ପର୍ସନାଲ୍ ମେସେଜ୍ କରିବାକୁ ଚାହୁଁଛନ୍ତି, କିଛି ଡାଉଟ୍ ଥାଏ ସାଉଣ୍ଡ ବାର୍ ବିଷୟରେ, ତ ମୋତେ DM କରିପାରିବେ। ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି। ତ ଧନ୍ୟବାଦ ଆପଣମାନଙ୍କୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।